ହାଏ, ନମସ୍କାର, ମୁଁ ଅର୍ଚ୍ଚନା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଥଣ୍ଡା ହେଉଛି ତ ଆପଣମାନେ ମୋତେ କମେଣ୍ଟ କରି କହିବେ ଆପଣଙ୍କ ସାଇଡ଼୍ରେ କେତେ ଶୀତ ହେଉଛି। 2-3 ଦିନ ହେଇଗଲାଣି, ବହୁତ ଜୋର ଥଣ୍ଡା ହେଉଛି। ତ ମୁଁ ଆଜି ଗୋଟେ ଆପଣମାନଙ୍କ ସହିତ ସେୟାର କରିବି ବୁକେର। ଯଦି ଆପଣମାନେ ନ୍ୟୁ ଇୟର୍ ଆସିଲାଣି, ତାପରେ ଖ୍ରୀଷ୍ଟମାସ ଡେ ଆସିଲାଣି, ଆପଣମାନେ ଯଦି କାହାକୁ ଗିଫ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ନିହାତି ମେସେଜ୍ କରିବେ ଆଉ DM କରିକି ମୋ ଠାରୁ ଅର୍ଡ଼ର କରିପାରିବେ। ତ ଏଇସବୁ କ'ଣ ଦରକାର, ଗୋଟେ ମୁଁ ଦୁଇଟା ବନେଇ ଦେଇଛି, ଆଉ ଗୋଟେ ବନେଇବା ପାଇଁକି ମୁଁ ଆପଣମାନଙ୍କ ସହିତ ଭାବିଲି ସେୟାର କରିଦେବି। ତ ଫାଷ୍ଟ ତ ମୁଁ ଏଇଠି ଗୋଟେ ରୋଜ୍ ଆଗରୁ ବନେଇକି ନେଇଥିଲି, ବନେଇ ଯାଇଥିଲି, ଆଉ ତା'ର ଷ୍ଟାର୍ ଗୋଟେ ନେଇଯାଇଥିଲି, ଯେଉଁଟାକି ମୁଁ ତା ତଳେ ଦେବା ପାଇଁକି ଆଗରୁ ମୁଁ ଦେଇଛି, ଯେଉଁ ଦୁଇଟା ବନେଇଛି ତା'ର ସେମିତି ଦେଇଛି, ଆଉ ଗୋଟେ ପତ୍ର। ତ ଏଠି ଲାଇଟର୍ ମୁଁ ନେଇଛି, ଯେଉଁଟାକି ତାକୁ ଫିନିସିଂ ଦେବା ପାଇଁକି କାମ ସରିଲା ପରେ। ତ ମୋ ପାଖରେ ଏଇ ଅଠାଟା ଥିଲା, ଯେଉଁ B7000ର ଅଠା ଥିଲା, ମୁଁ ସେଇଟା ହିଁ ନେଇଛି। ଆପଣମାନଙ୍କ ପାଖରେ ଯଦି ସେଇ ଅଠା ଅଛି, ଆପଣମାନେ ନେଇପାରିବେ। ନାହିଁ ତ ମୋ ହିସାବରେ ଗ୍ଲୁ ଗନ୍ ଅଠା ନେବାଟା ବହୁତ ଭଲ, କାହିଁକିନା ଗ୍ଲୁ ଗନ୍ ଅଠା ନେଲେ ସେଇଟା ବହୁତ ଭଲସେ ଜଲ୍ଦି ସେଇଟାକୁ ମାନେ ଚିପକି ଯାଇଥାଏ। ତ ଏଇ ଅଠାଟା ବି ଟିକେ ଜଲ୍ଦି ଚିପକି ଯାଇଥାଏ ଆଉ ଅଲଗା ଅଠା ଅପେକ୍ଷା B7000 ସେଇଟା, ସେଇ ଅଠାଟା ବି ଭଲ, କିନ୍ତୁ ଗ୍ଲୁ ଗନ୍ ବହୁତ ଭଲ ଥାଏ। ତ ମୁଁ ଏବେ ଗ୍ଲୁ ଗନ୍ ମଗେଇ ନଥିଲି। ମୋର ଆଗରୁ ଯେଉଁ କ୍ରଞ୍ଚି କାମ ପାଇଁକି ମୁଁ ଏଇ ଅଠାଟା ମଗେଇଥିଲି, ତ ସେଇ ଅଠା ମୋ ଯେହେତୁ ମୋ ପାଖରେ ଅଛି, ମୁଁ ଏବେ ସେଇ ଅଠାରେ କାମ କରୁଛି। ଯାହା ବି ମୋର ଦରକାର ପଡ଼ୁଛି ଯେତେବେଳେ ଅଠା, ମୁଁ ସେଇ ଅଠାରେ ହିଁ କାମ କରୁଛି। ତ ଚାଲନ୍ତୁ, ଆଜି ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରୁଛି, ଯେଉଁଟାକି ଆପଣମାନେ ଘରେ ବସି ବସି କ'ଣ କରୁଛନ୍ତି, ଘରେ ବସି ବସି କେମିତି ଟାଇମ୍ ପାସ୍ କରୁଛନ୍ତି ଆଉ କ'ଣ କାମ କରୁଛନ୍ତି, ମୋତେ ନିହାତି କମେଣ୍ଟ କରିକି କହିବେ। କାହିଁକିନା ଆପଣମାନେ ଫ୍ରି ଟାଇମ୍ରେ କ'ଣ କରୁଛନ୍ତି, ସେଇଟା ମୋତେ କମେଣ୍ଟ କରିକି କହିବେ। ତ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ଟିପ୍ସ ସେୟାର କରିବା ପାଇଁ ଚାହୁଁଛି, କାହିଁକିନା ଯଦି ଆପଣମାନେ ଖାଲିରେ ବସିଛନ୍ତି, କିଛି ବି କାମ କରୁନାହାନ୍ତି, ତାହେଲେ ନିହାତି ଯେକୌଣସି କାମ ଗୋଟେ ଷ୍ଟାର୍ଟ କରିବା ପାଇଁକି ମୁଁ ଆଜି ଗୋଟେ ଆପଣମାନଙ୍କୁ ଆଇଡ଼ିଆ ଦେଉଛି। ମୁଁ ଯେତେବେଳେ ଯାଇକି ମେସିନ୍ କାମ କରୁଥିଲି, ମାନେ ବ୍ଲାଉଜ୍ ହେଲା, ଡ୍ରେସ୍ ହେଲା, ମୁଁ ଆଣି ନିଜେ ତିଆରି କରିକିରି ମାର୍କେଟରେ ଦେଉଥିଲି। ମାର୍କେଟରୁ କାମ ଆଣୁଥିଲି ଆଉ ନିଜେ ନେଇକି ତିଆରି ବନେଇକି ଦେଉଥିଲି। ସେଇ ଟାଇମ୍ ବେଳେ ମୁଁ କ'ଣ କରୁଥିଲି ନା, ତ ସେଇ କଥା, ଆପଣମାନେ ଯଦି କେହି ବି ଘରେ ରହୁଛନ୍ତି, ତାହେଲେ ଏଇ ଉଲ୍ କାମରେ ବି ମୋତେ ଭଲ ପଇସା ବି ଏବେ ମିଳୁଛି, କାହିଁକିନା ମୁଁ ଯାହା ବି ଅଳ୍ପ ଅଳ୍ପ ବନଉଛି, ସେସବୁ ମୋର ବିକ୍ରି ହେଇଯାଉଛି ଆଉ ମୋତେ ବି ଭଲ ପଇସା ମିଳୁଛି। ତ ଆପଣମାନେ ଯଦି ଚାହୁଁଛନ୍ତି ଘରେ ରହିକିରି ଏମିତିଆ କାମ କରିବା ପାଇଁକି, ତାହେଲେ ନିହାତି କରନ୍ତୁ। ମେସିନ୍ରେ ଯଦି ଠାକୁରଙ୍କ ଡ୍ରେସ୍ ବି ବନେଇକିରି ଆପଣମାନେ ଦେଇପାରିବେ ବି ବହୁତ ଭଲ କଥା ପାଖରେ ଠାକୁରଙ୍କ ଦୋକାନରେ। ତ ଏଇଠି ଗ୍ଲୁ ଗନ୍ ଅଠା ନେଲେ ବହୁତ ଭଲ। ମୋ ପାଖରେ ଗ୍ଲୁ ଗନ୍ ଅଠା ନଥିଲା, ତ ମୁଁ ଆଣିନି, ମଗେଇନି। କିନ୍ତୁ ଗ୍ଲୁ ଗନ୍ ଅଠା ନେଲେ ସାଙ୍ଗେ ସାଙ୍ଗେ ଚିପକି ଯାଇଥାଏ। ମୁଁ ଏଇଠି ଯେଉଁ ଅଠା ନେଇଛି, ଟିକେ ତାକୁ ହାତରେ ଟିକେ କିଛି ଟାଇମ୍ ରଖିବା ପାଇଁ ପଡ଼େ, ତାପରେ ଲାଗିଯାଏ ସେଥିରେ। ତ ସେଇଥିପାଇଁ କି ଏଇଠି ମୁଁ ଲାଷ୍ଟ ତାକୁ ଦେଇଦେଲି, ଏମିତି ଫିନିସିଂ କରିଦେଲି, ତା ସାଙ୍ଗରେ ଆଟାଚ୍ କରିଦେଲି ଯେଉଁଟା ମୋଡ଼ି ମୋଡ଼ି ହେଇକି ରହିଥିଲା। ତ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ କରି କହିବେ। ରହୁଛି, ନମସ୍କାର। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ତ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ଗୋଟେ କମେଣ୍ଟ କରିକି କହିବେ ଯେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, ସବସ୍କ୍ରାଇବ୍ ବି କରିବେ। ଆଉ ଗୋଟେ କଥା, ଯଦି ଆପଣମାନଙ୍କୁ ଭଲ ଲାଗେ ଆଉ ଏମିତି ସବୁ ଜିନିଷ ଅର୍ଡ଼ର କରିବା ପାଇଁ କି ଚାହୁଁଛନ୍ତି, ତାହେଲେ ନିହାତି ମୋତେ ଅର୍ଡ଼ର କରିପାରିବେ। ଆଉ ସେଇ ସବୁ ଜିନିଷ ମୁଁ ବି ବିକ୍ରି କରୁଛି ଆଉ ଯେତେ ସମ୍ଭବ ମୋର। ମୁଁ ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବନେଇଲି, ଏଇ ବୁକେଟା ମୁଁ ଫାର୍ଷ୍ଟ ଟାଇମ୍ ବନେଇଲି, କିନ୍ତୁ ମୁଁ ଅଲଗା ପଟ୍ ଆଉ ଗଜରା, ହେୟାର ବ୍ୟାଣ୍ଡ ହେଲା, ସେଇ ସବୁ ଜିନିଷ ମୁଁ ଅଲଗା ସବୁ ବିକ୍ରି ବି କରିଛି। ତ ସେଇ ସବୁ ଜିନିଷ ମୋର ବେଶୀ ଟିକେ ବେଶୀ ଗଜରା ମୋର ବିକ୍ରି ହେଉଛି। ଗଜରାଟା ସମସ୍ତଙ୍କୁ ବହୁତ ଭଲ ଲାଗୁଛି, ସେଥିପାଇଁକି ଗଜରାଟା ମୋତେ ଅର୍ଡ଼ର ଆସୁଛି, ମୁଁ ସେଇଟା ବିକୁଛି। ତ ଏଇଟା ମୁଁ ବନେଇଛି, ଦେଖିବା ମୋର କିଏ ନେଉଛନ୍ତି କି ନାହିଁ କି କ'ଣ କରୁଛନ୍ତି, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଏବେ ତ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ପକାଇବା ପାଇଁକି ଏଇଟା ବନେଇ ଦେଇଛି। ତ ଯଦି ଖ୍ରୀଷ୍ଟମାସ ଆସୁଛି ଆଉ ନୂଆ ବର୍ଷ ବି ଆଗକୁ ଆସୁଛି, ଯଦି ଆପଣମାନେ କାହାକୁ ଗିଫ୍ଟ ଦେବା ପାଇଁକି ଚାହୁଁଛନ୍ତି, ତାହେଲେ ମୋ ଠାରୁ ଏମିତିଆ ସୁନ୍ଦର ସୁନ୍ଦର ବୁକେ ବି ଅର୍ଡ଼ର କରିପାରିବେ ଆପଣମାନେ। ତ ଆଉ ଅଲଗା ମୋର ଆଗର ଭିଡ଼ିଓ ବି ସେଇଟା ବି ଦେଖିବେ ଆପଣମାନେ। ଯଦି ଭଲ ଲାଗୁଥିବ କିଛି ଅର୍ଡ଼ର କରିବା ପାଇଁ, ତାହେଲେ ନିହାତି ଅର୍ଡ଼ର କରିବେ। ତ ମୋ ପାଖରେ ଏଇଠି ହ୍ୱାଇଟ୍ କଲର୍ର ରିବନ୍ ଥିଲା, ମୁଁ ସେଇ ରିବନ୍କୁ ଏଠି ଟାଇ କରିଦେଇଛି, ତାକି ଏ ତିନିଟା ଯାକ ଯେମିତି ଏକାଠି ହେଇକି ରହିପାରିବ। ତ ସେମିତି ଆଉ ବେଶୀ ଭଲ ଦେଖାଯିବା ପାଇଁକି ମୁଁ ସେଇଟାକୁ ବନେଇ ଦେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରି କହିବେ। ରହୁଛି, ନମସ୍କାର। କିଛି ବି ଯଦି ଭୁଲ ଥିବ ମୋ ଭିଡ଼ିଓରେ, ତାହେଲେ ନିହାତି କମେଣ୍ଟ କରିକି କହିବେ।
ଆପଣମାନେ କେମିତି ଲାଗୁଛି ନ ଲାଗୁଛି, କ'ଣ କରୁଛି, ଯାହା ବି ଆପଣମାନଙ୍କର ମତ, ସେଇଟା ନିହାତି ଗୋଟେ ଛୋଟ କମେଣ୍ଟ କରିକି ମୋତେ କହିବେ। ରହୁଛି, ନମସ୍କାର।